Hello, hi, good morning. ଆଜିର ପଞ୍ଚକ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ଏବେ ବାହାରୁଛି, ଦିନ ହେଇଗଲାଣି ଟିକେ ଟିକେ। ମୁଁ ତ ଏବେ ବାହାରୁଛି ଡଙ୍ଗା ଭସେଇବା ପାଇଁ। ଆଉ ମୋର ସବୁ ଭିଡ଼ିଓକୁ ଆପଣମାନେ ଦେଖିବେ ମୁଁ ଭାବୁଛି। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର ମାନେ ଡଙ୍ଗା ଭସାଉଛି। ଜଷ୍ଟ ମୁଁ ଘରୁ ବାହାରୁଛି ଏବେ। ମୁଁ ଏକା ଯାଉଛି, ହଜବେଣ୍ଡ ଯାଉନାହାନ୍ତି। ଆଉ ତ ମୋର ପ୍ରତି ଭିଡ଼ିଓକୁ ଦେଖିବେ ବୋଲି ମୁଁ ଆଶା କରୁଛି।
ଜୋତା ନାହିଁ, ଚାଲିକି ବହୁତ
ହେଇ, କିଏ ଏତେ ବାଟ?
ଦେଖ, ଆମ ଡଙ୍ଗା ଦେଖ ଭସେଇବ।
ସିନ୍ଦୁର ଫିନ୍ଦୁର କିଛି ନାହିଁ, ୟାକୁ ପିନ୍ଧିକି ଆସିଛି ଲିପଷ୍ଟିକ୍।
ସେ ଲିପଷ୍ଟିକ୍। ସମସ୍ତେ ଡଙ୍ଗା ଭସେଇ ସାରିଲେଣି, ଆମେ ଭସେଇ ପାହାନ୍ତି ହେଲାଣି।
କହିଛ ନା ଛୁଆଙ୍କୁ ରହିବା ପାଇଁ?
ହଁ, ସମସ୍ତେ ମନ୍ଦିରରେ ତମେ ଦିଅ ଶୀଘ୍ର କରିଥାଅ ମନ୍ଦିର।
ଥଣ୍ଡା ଲାଗିଲାଣି।
ହଁ, ମୁଁ ଭାବୁଛି 2-3 ଦିନ ପର୍ଯ୍ୟନ୍ତ କିଛି ଥିଲାନି, ଆଜି କଣ ଥଣ୍ଡା ଥଣ୍ଡା ଲାଗୁଛି।
ଗୁଡ୍ ମର୍ଣ୍ଣିଂ। ଆପଣମାନେ ଡଙ୍ଗା ଭସେଇଲେଣି କି? ଆମେ ସକାଳେ ବର୍ତ୍ତମାନ ଟାଇମ୍ ହେଉଛି, ଟାଇମ୍ କେତେଟା? ଟାଇମ୍ 5:48,
ଜମା ଟାଇମ୍ ଦେଖ
ମାନେ 6ଟା। ଶୀତ ଟିକେ ଟିକେ ପଡ଼ିଗଲାଣି। ଆଉ ଏଠି ପୋଖରୀ ନାହିଁ, ଆଉ ତେଣୁକରି ଟିକେ ଲେଟ୍ରେ ବାହାରିଲୁ। ଯେହେତୁ ଧାନ ସବୁ ଚାରିଆଡ଼େ ହେଇଛି, ଆଉ କାଳେ ସାପ ଫାପ ବାହାରିବେ, ସେଥିପାଇଁ ଲେଟ୍ରେ ଟିକେ ବାହାରିଲୁ। କିନ୍ତୁ ଆମେ ଶୀଘ୍ର ରେଡ଼ି ହେଇଯାଇଥିଲୁ। ଆଉ ଆମର ଜୟସ୍ମିତା ଚାଲିଛି ଡଙ୍ଗା ଧରିକି, ଆଉ ମୁଁ VIP ଆଗରେ ଚାଲିଛି। ଆଉ ଆମର ଛୁଆମାନେ ସବୁ ଗଲେଣି ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗା ଭସିବା ସମୟରେ ଆପଣମାନେ ଦେଖିବେ
କେମିତି
କେମିତି କ'ଣ ଭସଉଛୁ। ଆଉ ଶେଫାଳି ଆଇଲାଣି କି?
ନା।
ହଁ,
କହିଲା ଦିଦି, ମୁଁ ତାକୁ ଆପଣ ଫୋନ୍ କଲେ, ମୁଁ ଫୋନ୍ କଲି ତାକୁ। କହିଲା ଦିଦି, ମୁଁ ଉଠିବି ନା, ଦେହ ଭଲ ଲାଗୁନି, ପେଟ କାଟୁଛି, ଇଏ ହେଉଛି। ରଖିତେ କହିଲି ଦୋର କିଛିଟା ହେଲା, ମତେ ଚିଡି
ଆମର ପିଲାମାନେ ଏଠି ସବୁ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ପୋଖରୀ ସେପଟେ, ଏଠି ବଢ଼ିଆ ବଢ଼ିଆ ଡଙ୍ଗା ସବୁ ଭସା ହେଇଛି।
ଅଧିକ ପାଣି ପଡୁଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀ ଡଙ୍ଗା ସବୁ, କଦଳୀ ପତ୍ରରେ ଡଙ୍ଗା ସବୁ ଭସେଇଛନ୍ତି। ତାପରେ ଆମ ପିଲାମାନେ ସବୁ ଡଙ୍ଗା ଭସେଇଲେ। ଆଉ ଆପଣମାନେ ଦେଖିପାରୁଥିବେ ପାଖାପାଖି 20-25 ଜଣ ଆମର ପିଲା ଡଙ୍ଗା ଭସେଇଛନ୍ତି। ଆଉ ତା ଭିତରେ ମୁଁ, ଜୟସ୍ମିତା ସବୁ ବି ଥିଲୁ। ଆଉ ତ ଦେଖନ୍ତୁ, ଯେହେତୁ ଛୋଟ ପିଲା ସେମାନେ, ଆମକୁ ମାନେ ରହିବାକୁ ପଡ଼ୁଛି। ଆଉ ଯାହା ବି ହଉ, ଯେହେତୁ ହିନ୍ଦୁ ଧର୍ମର ଗୋଟେ ମାନେ କଲଚର୍ ପୂର୍ବ ପୂର୍ବାନ୍ତରରୁ ରହିଆସିଛି ବୋଇତ ବନ୍ଦାଣ, ତ ସେଇ ଦିନକୁ ସାଧାରଣତଃ ସବୁ ଡଙ୍ଗା ଭସା ପାଳନ ବା କାର୍ତ୍ତିକ ପୂର୍ଣ୍ଣିମା ହିସାବରେ ନିଅନ୍ତି। ତ ଆମେ ବି ସେଇ ହିନ୍ଦୁ ଧର୍ମର ଲୋକ ହିସାବରେ ଆମେ ସମସ୍ତେ ଇଏ ପର୍ବକୁ ମାନେ ବହୁତ ଖୁସିଟା ଆଡ଼ମ୍ବର ପୂର୍ଣ୍ଣରେ ମାନେ ପାଳନ କରିଥାଉ। ଆଉ ଆମେ ଟିକେ ଲେଟ୍ରେ ଗଲୁ, କାହିଁକିନା ଛୋଟ ପିଲା ଯିବାର ଥିଲେ, ତେଣୁକରି ଟିକେ ଲେଟ୍ରେ ଗଲୁ। ଆଉ କିନ୍ତୁ ଆମେ ଯିବା ପୂର୍ବରୁ ସେ ଗ୍ରାମର ଲୋକମାନେ, ବହୁତ ଲୋକମାନେ ବହୁ ଡଙ୍ଗା ଭସେଇ ସାରିଥିଲେ। ଆଉ ଯେହେତୁ ସେ ଗ୍ରାମର ସବୁ ସେଇ ଗୋଟିଏ ପୋଖରୀ, ଆଉ ସବୁ ଲୋକ ସେଇଠିକି ଆସୁଥିଲେ ଭସେଇବା ପାଇଁ। ଆଉ ଆମ ସବୁ ପିଲା ଭସେଇଲା ପରେ ମାନେ ଜୟସ୍ମିତା ଗଲା ଭସେଇବା ପାଇଁ। ଜୟସ୍ମିତା ଭସେଇବା ପରେ ତ ମୁଁ ମାନେ ଗଲି ଭସେଇବା ପାଇଁ। ଏଇଟା ଜୟସ୍ମିତା ଭସଉଛନ୍ତି। ମୋତେ ଆପଣମାନେ ଜଣେଇବେ ଡଙ୍ଗା ଭସେଇବା ସମୟରେ କ'ଣ କୁହନ୍ତି, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ସେ କଥା ତ କହୁନାହିଁ, ତ ଆପଣମାନେ ଜାଣିଛନ୍ତି କି ନାହିଁ ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ତାପରେ ଦେଖନ୍ତୁ ମୁଁ ଡଙ୍ଗା ଭସେଇଲି। ଆଉ ତ ସେତେବେଳେ ତ ବହୁତ କଥା କୁହନ୍ତି, ତ ଆପଣମାନେ କ'ଣ କହିକି ଭସାନ୍ତି ମୋତେ ନିଶ୍ଚୟ ଜଣେଇବେ। ଯେହେତୁ ମୋ ଗୋଡ଼ ଖରାପ, ମୁଁ ଠିକ୍ସେ ବସିପାରେନି। ଆଉ ସେଠି ଶିଉଳି ବି ବହୁତ ହେଇଛି, ଯେଉଁ ଷ୍ଟେୟାର ହେଇଛି, ତ ପାହାଚ ଯେଉଁ ହେଇଛି ସେଥିରେ ଶିଉଳି ବହୁତ ହେଇଛି। ତେଣୁକରି ମୋତେ ଜୟସ୍ମିତା କହିଲା, ଦିଦି ଭିତରକୁ ଯାଆନ୍ତୁନି, ତ ଆପଣ ଗୋଡ଼ ଖରାପ, ଆଉ ମୁଁ ସେଇ ତଳ ପାହାଚରେ ରହିକି ଇଏ କଲି। ଆଜିକାଲି ତ ପୋଖରୀରେ କେହି ସାଧାରଣତଃ ଗାଧଉନାହାନ୍ତି। ତାପରେ ସେଇଠି ଯେହେତୁ ଆମର ଗୋଟେ ମନ୍ଦିର ଅଛି, ତ ମୁଁ ମନ୍ଦିରକୁ ଗଲି, ଯାଇକି ମୁରୁଜ ପକେଇଲି। ଯେହେତୁ ଆମର ପଞ୍ଚକ ପୂର୍ଣ୍ଣିମାରେ ଚଉରା ମୂଳରେ ମୁରୁଜ ପକାଯାଏ, ମୁରୁଜ ପକେଇଲି। ଆଉ ତାପରେ ଆମେ ସବୁ ପିଲାମାନେ ଆଉ ମୁଁ ଭାରତ ମାତା ମନ୍ଦିର ବାହାରିଲୁ। ସେଇଠୁ ଗୋଟେ ଦେବୀ ମନ୍ଦିର ଅଛି, ଆଉ ଦେବୀ ମନ୍ଦିର ପାଖରେ ବି ଆମର ରାଧାକୃଷ୍ଣ ମନ୍ଦିର ଅଛି, ରାମ ସୀତା ମନ୍ଦିର, ରାମ ସୀତା ମନ୍ଦିର ଅଛି, ଆଉ ସେକେଣ୍ଡରେ ଶନି ମନ୍ଦିର ଅଛି। ଆମେ ସେ ସକାଳେ ସକାଳେ, ଯେହେତୁ ପୂର୍ଣ୍ଣମୀ ବହୁତ ଭଲ ଦିନ, ଆଉ ସେଇ ଦିନଠୁ ବି ମାର୍ଗଶିର ମାସ ଚାଲିଥାଏ, ଆଉ ତ ମୁଁ ସବୁ ଦେବାଦେବୀଙ୍କୁ ଦର୍ଶନ କଲି। ଦର୍ଶନ କରିକି ମାନେ ଭଗବାନଙ୍କର ଆଶୀର୍ବାଦ ନେଲୁ ଆଉ ଭଗବାନଙ୍କୁ ପ୍ରେୟାର କରିକି ଆମେ ଫେରିଲୁ। ଫେରିଲା ଭିତରେ ସେଠୁ ମନ୍ଦିରରେ ପ୍ରସାଦ ଦିଆଯାଉଥିଲା। ଆମ ପିଲାମାନଙ୍କୁ କହିଲି, ସବୁ ପ୍ରସାଦ ନିଅନ୍ତୁ, ପ୍ରସାଦ ନେଇକି ଖାଅ, କାହିଁକିନା ପ୍ରସାଦ ତ ସେଠି ସମସ୍ତଙ୍କୁ, ଯେତିକି ଭକ୍ତମାନେ ଆସୁଥିଲେ ସମସ୍ତଙ୍କୁ ଦେଉଥିଲେ। ଆଉ ସେ ପ୍ରସାଦ ବି ବହୁତ ଟେଷ୍ଟ ଭଲ ହେଇଥିଲା। ଜୟସ୍ମିତା ଲୋଭରେ ଦୁଇ ଦୁଇଟା ଧରିଦେଇଛି, କିନ୍ତୁ ଖାଇବା ମାନେ ଖାଏନି ସିଏ ଅଧିକ, କିନ୍ତୁ ଦୁଇ ଦୁଇଟା ଲୋଭରେ ଧରିଦେଇଛି। ଆଉ ମୋର ଯେତିକ ଖାଇବି ସେତିକି ଆଣିବି, ମୁଁ କାହିଁକି ଅଧିକ ଲୋଭରେ ଆଣିବି? ତ ଆପଣମାନେ ଦେଖନ୍ତୁ। ତାପରେ ମୁଁ ଘରକୁ ଫେରିଲି। ଘରକୁ ଫେରିଲା ଭିତରେ ଆମ ଗୋଲୁ ଡଙ୍ଗା ଭସେଇବା ପାଇଁ ଆସିଥିଲେ ଆଉ ରାଜଘାଟ ପୋଲ। ତ ମୁଁ ବି ଚାଲିଲି ଗୋଲୁଙ୍କ ସହିତ ଡଙ୍ଗା ଭସେଇବା ପାଇଁ ପୁଣି ଥରେ। ଆପଣମାନେ ଦେଖନ୍ତୁ, ଗୋଲୁଙ୍କୁ ନେଇକି ଡଙ୍ଗା ଭସଉଛି। ଆଉ ଭୟ ବି ଲାଗୁଥିଲା, ଯେହେତୁ ପାଣି କାଳେ ପଡ଼ିଯିବେ, ତେଣୁକରି ପାଖରେ ବସେଇଲି। ଆଉ ଗୋଲୁ ଡଙ୍ଗା ଭସେଇ ଦେଇକି ପଚାରିଲେ, ମୋ ଡଙ୍ଗା କୁଆଡ଼େ ଗଲା ମାଇଁ, ଡଙ୍ଗା କୁଆଡ଼େ ଗଲା? ତ ମୁଁ ତାଙ୍କୁ ଇଏ କଲି। ଆଉ ମୋ ସହିତ ଦେଖନ୍ତୁ ସେ କେଉଁଭଳି ଲାଗୁଛନ୍ତି ଯେ ମୋତେ ଓଦା କରିଦେଉଛନ୍ତି ପୁରା। ଯେହେତୁ ପାଖରେ ସେଇଠି ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ଥିଲା, ଆମେ ବାହାରିଲୁ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦିଦି, ମୁଁ, ମୋ ହଜବେଣ୍ଡ ଆଉ ଗୋଲୁ ତ ଭଗବାନଙ୍କୁ ଦର୍ଶନ କଲୁ। ଭଗବାନ ଦର୍ଶନ କରିକି ଆମେ ଘରକୁ ବାହାରିବା ପାଇଁ ମାନେ ଗଲୁ। ତାପରେ ଦିଦି ତାଙ୍କ ଘରକୁ ଗଲେ ଗୋଲୁକୁ ନେଇକି। ତାରି ଭିତରେ ଗୋଲୁ ବି ଟିକେ କାନ୍ଦୁଥିଲେ, ନାଇଁ ମାଇଁ ନ ଯିବା ପାଇଁ। ଆମ ଦିନ ତ ଆମର ବହୁତ ଭଲରେ କଟିଲା। ଆପଣମାନଙ୍କର କେମିତି କଟିଲା ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।